ଚିଲିକାରେ ଆରମ୍ଭ ହୋଇଛି ବିରଳ ପ୍ରଜାତି ଇରାୱାଡ଼ି ଡଲଫିନ୍ ଗଣନା କାର୍ଯ୍ୟ। ସମଗ୍ର ଚିଲିକାକୁ ତିନୋଟି ଜୋନ୍ରେ ଭାଗ କରାଯାଇ ଗଣନା କରାଯାଉଛି। ସର୍ଦନ, ନର୍ଦନ ଏବଂ ସେଣ୍ଟ୍ରାଲ ଜୋନ୍, ଏହି ତିନୋଟି ଜୋନ୍ରେ ମୋଟ 18ଟି ଟିମ୍ ଗଣନାରେ ସାମିଲ ହୋଇଛନ୍ତି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି। ମୋଟ 90 ଜଣ ଗଣନାକାରୀ ସାମିଲ ହୋଇଥିବା ଜଣାପଡ଼ିଛି। ଗତବର୍ଷ ଚିଲିକାରେ 158ଟି ଡଲଫିନ୍ ଗଣନା ବେଳେ ଜଣାପଡ଼ିଥିଲା। ଚଳିତ ବର୍ଷ ଗଣନା ବେଳେ ସଂଖ୍ୟା ଉପରେ ସମସ୍ତଙ୍କ ନଜର ରହିଛି। ବିଶ୍ୱରେ କେତେକ ହାତଗଣତି ଦେଶରେ ଇରାୱାଡ଼ି ଡଲଫିନ୍ ଦେଖାଯାଇଥାନ୍ତି। ସେଥିମଧ୍ୟରୁ ଚିଲିକାରେ ସବୁଠାରୁ ଅଧିକ ଡଲଫିନ୍ ଦେଖିବାକୁ ମିଳନ୍ତି। ଗତ କିଛି ବର୍ଷ ହେଲା ଏମାନଙ୍କ ସଂଖ୍ୟା କମୁଥିବାରୁ ଚିନ୍ତା ପ୍ରକଟ ହୋଇଛି। ସୋମବାରଠାରୁ ଆରମ୍ଭ ହୋଇଥିବା ଗଣନାରେ ବନ ବିଭାଗ, ସିଡିଏ, ସ୍ୱେଚ୍ଛାସେବୀ, ଡଲଫିନ୍ ବିଶେଷଜ୍ଞ, ଛାତ୍ରୀଛାତ୍ର ଏବଂ ମୋଟର ବୋଟ୍ ସଂଘ କର୍ମଚାରୀ ସାମିଲ ହୋଇଛନ୍ତି। ରବିବାର ଦିନ ଏନେଇ ସାତପଡ଼ା ସିଡିଏଠାରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାତପଡ଼ା, ବାଲୁଗାଁ, ଟାଙ୍ଗୀ, କୃଷ୍ଣପ୍ରସାଦ ଏବଂ ରମ୍ଭା ରେଞ୍ଜରେ ଗଣନା ଚାଲିଛି। ସାତପଡ଼ା ରେଞ୍ଜରେ 8ଟି ଟିମ୍ ଗଣନା କରୁଥିବା ବେଳେ ଅନ୍ୟ ରେଞ୍ଜରେ 10ଟି ଟିମ୍ ଗଣନା କରୁଛନ୍ତି। ଚିଲିକାରେ ଏହି ଇରାୱାଡ଼ି ଡଲଫିନ୍ ଗଣନା କାର୍ଯ୍ୟ 3 ଦିନ ଧରି ଚାଲିବାକୁ ଥିବା ବେଳେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଭସା ପୋଲ ଓ ଡଙ୍ଗା ଚଳାଚଳ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।